ପ୍ରେମ କି ସବୁବେଳେ ଜିତେ? ନା, କେବେ କେବେ ପ୍ରେମ ହାରିଯାଏ, କିନ୍ତୁ ତାର ସ୍ମୃତି ସାରା ଜୀବନ ବଞ୍ଚି ରହେ। ନମସ୍କାର ବନ୍ଧୁମାନେ, ଆପଣମାନଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲରେ ଚଳଚ୍ଚିତ୍ର ଚେକ୍ ରିଭ୍ୟୁକୁ ସ୍ୱାଗତ। ଆଜି ଆମେ ମନେ ପକାଇବା 1999 ମସିହାରେ ଏକ ଅମର ଓଡ଼ିଆ ପ୍ରେମ କାହାଣୀ ତୋ ଆଖି ମୋ ଆଇନା। ଏହା କେବଳ ଏକ ପ୍ରେମ କାହାଣୀ ନୁହେଁ, ଏହା ତ୍ୟାଗ, ପରିବାର ଚାପ, ଭଙ୍ଗା ସ୍ୱପ୍ନ ଏବଂ ସତ ପ୍ରେମର ମୂଲ୍ୟକୁ ଦେଖାଏ। କାହାଣୀର କେନ୍ଦ୍ରରେ ଅଛନ୍ତି ଅମର ଓ ରାଧା। ଦୁହେଁ ଛୋଟବେଳୁ ପରସ୍ପରକୁ ଭଲ ପାଆନ୍ତି। ସେମାନଙ୍କ ସ୍ୱପ୍ନ ଥିଲା ସାରା ଜୀବନ ଏକାଠି ରହିବା। କିନ୍ତୁ ଭାଗ୍ୟ ସବୁବେଳେ ମନ ଅନୁଯାୟୀ ଚାଲେନି। ଅମରଙ୍କ ବାପା ଏହି ସମ୍ପର୍କ ମାନନ୍ତି ନାହିଁ। ପାରିବାରିକ ଇଚ୍ଛାକୁ ସମ୍ମାନ ଦେଇ ଅମର ଅନ୍ୟ ଜଣେ ଝିଅ ସୋନାଲିକୁ ବିବାହ କରନ୍ତି। ଏହି ମୁହୂର୍ତ୍ତରେ ରାଧାଙ୍କ ଜୀବନ ପୂରା ବଦଳିଯାଏ। ପ୍ରିୟ ଲୋକଙ୍କୁ ହରାଇ ସେ ମାନସିକ ଭାବେ ଭାଙ୍ଗି ପଡ଼ନ୍ତି। ଏହି ଦୃଶ୍ୟଗୁଡ଼ିକ ଦର୍ଶକ ହୃଦୟକୁ ଛୁଇଁଯାଏ। କିନ୍ତୁ କାହାଣୀ ଏଠିରେ ଶେଷ ହୁଏନି। ସୋନାଲି ନିଜ ଜୀବନର ଏକ କଠିନ ସତ୍ୟ ଜାଣିବା ପରେ ନିଜ ସୁଖଠାରୁ ଅଧିକ ଅମର ଓ ରାଧାଙ୍କ ସୁଖକୁ ଗୁରୁତ୍ୱ ଦେଇଥାନ୍ତି। ଏହି ତ୍ୟାଗ ହିଁ ସିନେମାର ସବୁଠାରୁ ଶକ୍ତିଶାଳୀ ଭାବନା। ଏବେ ଅଭିନୟ କଥା। ସିଦ୍ଧାନ୍ତ ମହାପାତ୍ର ଅମର ଭୂମିକାରେ ଭାବନା ଓ ଦାୟିତ୍ୱର ଦ୍ୱନ୍ଦ୍ୱ ଅତ୍ୟନ୍ତ ସୁନ୍ଦର ଭାବରେ ଫୁଟାଇଛନ୍ତି। ଜ୍ୟୋତି ମିଶ୍ର ରାଧା ଭୂମିକାରେ ଏମିତି ଅଭିନୟ କରିଛନ୍ତି, ଯାହା ଆଜି ମଧ୍ୟ ମନେ ରହିଥାଏ। ମାମା ମିଶ୍ର ସୋନାଲି ଭୂମିକାରେ ତ୍ୟାଗ ଓ ମାନବିକତାର ଏକ ସୁନ୍ଦର ଚିତ୍ର ଆଙ୍କିଛନ୍ତି। ଉତ୍ତମ ମହାନ୍ତି ଓ ବିଜୟ ମହାନ୍ତି ଅଭିନୟ କାହାଣୀକୁ ଆହୁରି ଗଭୀର କରିଦେଇଛି। ସଙ୍ଗୀତ: ଦୀପକ କୁମାରଙ୍କ ସଙ୍ଗୀତ ସିନେମାର ଭାବନାକୁ ଅନେକ ଗୁଣ ବଢ଼ାଇ ଦେଇଛି। ଟାଇଟଲ ଗୀତ ତୋ ଆଖି ମୋ ଆଇନା ଆଜି ମଧ୍ୟ ଓଡ଼ିଆ ସଙ୍ଗୀତପ୍ରେମୀଙ୍କ ପ୍ଲେଲିଷ୍ଟରେ ସ୍ଥାନ ପାଇଛି। ଏହି ସିନେମା ଆମକୁ ଶିଖାଏ, ସତ ପ୍ରେମ କେବଳ ପାଇବାରେ ନୁହେଁ, କେବେ କେବେ ତ୍ୟାଗରେ ମଧ୍ୟ ତାହାର ସୌନ୍ଦର୍ଯ୍ୟ ଲୁଚିଥାଏ। ଆପଣ ଯଦି ଏହି ସିନେମା ଦେଖିଛନ୍ତି, କମେଣ୍ଟରେ ନିଶ୍ଚୟ ଜଣାନ୍ତୁ। ଆପଣଙ୍କୁ ସବୁଠାରୁ ଅଧିକ କେଉଁ ଚରିତ୍ର ପ୍ରଭାବିତ କରିଥିଲା?